ବାଜିଲା ବିଗୁଲ। ଆସନ୍ତା ଏପ୍ରିଲ-ମେ ମଧ୍ୟରେ ହେବ ପଂଚାୟତ ନିର୍ବାଚନ। ଏସ୍ଆଇଆର୍ ପାଇଁ ବଢ଼ିଲା ସମୟ। ଭୋଟର ତାଲିକା ନେଇ ନୂଆ ପ୍ରସ୍ତୁତି। ରାଜ୍ୟରେ ଆଗାମୀ 2027 ମସିହାରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ପୂର୍ବରୁ ସାଧାରଣତଃ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେଉଥିବା ବେଳେ ଏଥର ନିର୍ବାଚନ ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହେବା ସମ୍ଭାବନା ରହିଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସନ୍ତୋଷ କୁମାର ଦାସଙ୍କ ସୂଚନା ଅନୁସାରେ 2027 ଏପ୍ରିଲ କିମ୍ବା ମେ ମାସରେ ପଞ୍ଚାୟତ ଏବଂ ପୌର ନିର୍ବାଚନ କରାଯାଇପାରେ। ବର୍ତ୍ତମାନ ଚାଲିଥିବା ଏସ୍ଆଇଆର୍ କାର୍ଯ୍ୟ ଯୋଗୁଁ ନିର୍ବାଚନ ପ୍ରକ୍ରିୟାରେ ବିଳମ୍ବ ହେଉଥିବା ସେ କହିଛନ୍ତି। ସୂଚନା ଅନୁସାରେ ଏସ୍ଆଇଆର୍ କାର୍ଯ୍ୟ ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଭୋଟର ତାଲିକା ସଂଶୋଧନ ଓ ପ୍ରସ୍ତୁତି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ନିର୍ବାଚନ କରିବା ସମ୍ଭବ ନୁହେଁ ବୋଲି ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି। 2027 ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଏବେଠାରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ କନଫରେନ୍ସ ଆୟୋଜନ କରାଯିବ। ଏହି ବୈଠକ ସମ୍ପର୍କରେ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଅବଗତ କରାଯାଇଛି। ବୈଠକରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ଇଆର୍ଓ, ଏଇଆର୍ଓ ଓ ନିର୍ବାଚନ ସମ୍ପର୍କିତ ଅଧିକାରୀମାନେ ଯୋଗଦେବେ। ଏଥର ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ ଆସିଛି। ପୂର୍ବରୁ ଟେବୁଲ ଉପରେ ବସି ତାଲିକା ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ଏଥର ଅଧିକ ସଠିକତା ପାଇଁ ଘର ଘର ବୁଲି ଭୋଟରଙ୍କ ତଥ୍ୟ ସଂଗ୍ରହ କରାଯିବ। ଇସିଆର୍ର ଇଲେକ୍ଟୋରାଲ ରୋଲ ୱାର୍ଡ ଅନୁସାରେ ବିଭକ୍ତ କରି ନିର୍ବାଚନ ପରିଚାଳନା କରାଯିବ। ରାଜ୍ୟରେ ମୋଟ 6794ଟି ପଞ୍ଚାୟତରେ 91,930ଟି ୱାର୍ଡ କିମ୍ବା ବୁଥ୍ ରହିଥିବା ନିର୍ବାଚନ ଆୟୋଗ ସଚିବ ସୂଚନା ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନର ଚୂଡ଼ାନ୍ତ ସୂଚନା ସୂଚୀ ନେଇ ସ୍ପଷ୍ଟ ଚିତ୍ର ମିଳିବ। Bureau report, ନ୍ୟୁଜ ଆଲର୍ଟ 24x7।